ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। କୋଭିଡ-19ର ମହାମାରୀର ପ୍ରକୋପ ବଢ଼ି ଚାଲିଛି और ଆମ ଜିଲ୍ଲାରେ ଏବେ ଆକ୍ଟିଭ କେସ୍ जो ହସ୍ପିଟାଲରେ କି ଆମର କୋଭିଡ କେୟାର ସେଣ୍ଟରରେ ଅଛନ୍ତି 151 କେସ୍, 151 କେସ୍। ସେ ଭିତରେ ସବୁରୁ ବେଶୀ ପୁରୀ ମ୍ୟୁନିସିପାଲିଟିର 78 କେସ୍ ରହିଛି। ଗତକାଲି 30 ନୂଆ କେସ୍ ପଜିଟିଭ जो ବାହାରିଥିଲା, ସେ ଭିତରେ ବ୍ରହ୍ମଗିରିର 5, କାକଟପୁରର 2, କଣାସର 7, ନିମାପଡ଼ାର 6, ପିପଲିର 4 और ପୁରୀ ମ୍ୟୁନିସିପାଲିଟିର 6 କେସ୍, जो ୱାର୍ଡ ନମ୍ବର 16ର, 7ର, 5ର, 9ର, 26th and 24th ୱାର୍ଡର ଗୋଟେ ଗୋଟେ କେସ୍ ବାହାରିଥିଲା। और ଏଇ 30 ଭିତରେ 14 କେସ୍ ଆମର କଣ୍ଟାକ୍ଟ, ପଜିଟିଭ କେସ୍ର କଣ୍ଟାକ୍ଟ, ଆମର ହଟସ୍ପଟ ବାହାର ଷ୍ଟେଟ୍ରୁ, ବାହାର ଜିଲ୍ଲାରୁ या ବାହାର କଣ୍ଟ୍ରିରୁ ଆସିବା 7 କେସ୍, ଆମର ଭେରିୟସ୍ କ୍ୱାରେଣ୍ଟାଇନ୍ ସେଣ୍ଟର 2 କେସ୍ और ସିମ୍ପଟୋମେଟିକ୍ କେସ୍ 7 ଥିଲା। ଏ ଟୋଟାଲ 30 କେସ୍ ଭିତରେ जो ଲୋକାଲ ଆମେ କହିପାରିବୁ। ମୁଁ ଏଇ जो ଟ୍ରେଣ୍ଡ ଚାଲିଛି ଆମର ପଜିଟିଭର, ମୁଁ ଏକ କହିବାକୁ ଚାହିଁବି ସମସ୍ତଙ୍କୁ, ଆମେ ସମସ୍ତଙ୍କୁ ରେଡି ହେବାର ଅଛି more and more positive cases ପାଇଁ ଆସନ୍ତା ଦିନରେ। और କାହିଁକି ଆମେ ଟେଷ୍ଟିଂ ବଢ଼ାଇଛୁ, ଆମର ସିମ୍ପଟୋମେଟିକ୍ କେସେସକୁ ଆଇଡେଣ୍ଟିଫାଇ କରିକି ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ଆମେ ଟିମ୍ କରିଛୁ ଯୋଉଠି ଟେଷ୍ଟ ହେଉଛି। ଆମର 10 ବ୍ଲକରେ ଅସ୍ତ୍ରଙ୍ଗକୁ ଛାଡ଼ିକିରି, ଅସ୍ତ୍ରଙ୍ଗର 1-2 ଦିନ ଭିତରେ ଫଙ୍କସନାଲ ହେବ। ସବୁ ବ୍ଲକ ହେଡକ୍ୱାର୍ଟର ସିଏସସିର ଆମର ଟେଷ୍ଟିଂ ସେଣ୍ଟର ଅଛି। ଆମର ହେଡକ୍ୱାର୍ଟରରେ ଚାର ଟିମ୍ ଅଛି जो ଅର୍ବାନ ଏରିଆରେ ଟେଷ୍ଟିଂ କରନ୍ତି। ସେଥିପାଇଁ ଆମର symptomatic cases various door to door ସର୍ଭେରୁ ପୁରା ଜିଲ୍ଲାରେ ବାହାରୁଛି और ସେଇ ସବୁ ସିମ୍ପଟୋମେଟିକ୍ କେସେସ୍ର ଆମେ ଇମିଡିଏଟଲି ଟେଷ୍ଟ ପଠାଉଛୁ। ସେଇ ଲାଇନରେ ନିଶ୍ଚୟ ଆମେ ପ୍ରସ୍ତୁତ ହେବା କଥା ବେଶୀରୁ ବେଶୀ ପଜିଟିଭ କେସେସ୍ ପାଇଁ। ମୁଁ ଏକ କହିବି, ନିଶ୍ଚୟ ଆମେ ଡିସିପ୍ଲିନ ପାଇଁ और ରେଡି ହେବା କଥା और ଲୋକର ମାନ୍ୟତା ଯଦି ଅଛି ଗାଁ ଗହଳିରେ ଅସୁବିଧା ହେବ ନାହିଁ, जो ମାସ୍କ ବ୍ୟବହାର କରନ୍ତି ନାହିଁ କି ବିନା ଭୟରେ ମେଳାମେଳି କରନ୍ତି, ଭୋଜି କରନ୍ତି, ବାହାଘର ବେଶୀ ସଂଖ୍ୟା ଯଦି କରନ୍ତି କି ହାଟରେ ଯାଆନ୍ତି ବିନା और ହାତ ସାଫ କରିବାର ଆଦତରେ ନଥାଏ, ମୁଁ ସମସ୍ତଙ୍କୁ କସନ କରିବି, ଆପଣ ମାସ୍କ ପିନ୍ଧିକିରି ବାହାରନ୍ତୁ ଘରୁ, ଭଲେ ଗାଁରେ ବି ହଉ। ଆପଣ ଯେ ସତର୍କତା ନ ରଖିବେ ଏଇ ପିରିୟଡ଼ରେ, ନିଶ୍ଚୟ ଆପଣ ଉପରେ ହେଲ୍ଥରେ ରିସ୍କ ରହିବ।